ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁମାନଙ୍କୁ ମୋହର ଆନ୍ତରିକ ନମସ୍କାର। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ସମୁଦ୍ର ଶାସ୍ତ୍ର ତଥା ବୃହସ୍ପତି କୃଷ୍ଣବଲ୍ଲଭଙ୍କୁ ନାରୀ ଓ ପୁରୁଷମାନଙ୍କର ଲକ୍ଷଣରେ କିଛି କହିବା ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ। ଦେବତାମାନଙ୍କର ଗୁରୁ ବୃହସ୍ପତି କହୁଛନ୍ତି ରାଜା କୃଷ୍ଣବଲ୍ଲଭଙ୍କୁ, ହେ ରାଜନ, ଆପଣ କୁଲକ୍ଷଣୀ ନାରୀମାନଙ୍କର ଲକ୍ଷଣ ବିଷୟରେ ଶୁଣିଲେ। ଏବେ ଉତ୍ତମ ନାରୀର ଲକ୍ଷଣ ବିଷୟରେ ଶାସ୍ତ୍ରବାକ୍ୟ ଯାହା ଅଛି ଶୁଣନ୍ତୁ। ବୃହସ୍ପତି କହିଲେ, ଯେଉଁ ନାରୀ ଦୁଃଖ ସୁଖକୁ ସମାନ କରି ଆଗ ପଛ ହୋଇ ବିଚାର କରେ, ଦୁଃଖ ପଡ଼ିଲେ ସ୍ୱାମୀକୁ ସାହସ ଦିଏ, ଦେବଙ୍କର ପୂଜାରେ ମନ ନିବେଶ କରେ, ସକାଳୁ ଉଠି ପତି ସେବା କରେ, ପର କଥା ମନରେ ରଖେ ଓ କାହା ଆଗରେ କୁହେ ନାହିଁ, ମଧୁର କଥା କହି ସମସ୍ତଙ୍କର ମନକୁ ତୋଷ କରେ, ସନ୍ଧ୍ୟା କାଳରେ ସୁବେଶ ହୋଇ ରତି ରସ ଦେଇ ପତି ସେବା କରେ, ଭୋଜନ ସମୟରେ ପତିଙ୍କର ମାତା ଭୂମିକା ଧରେ, ବିଷ୍ଣୁଙ୍କ ପାଇଁ ଦ୍ରବ୍ୟ ସଞ୍ଚୟ କରେ। ଏଭଳି ନାରୀକୁ ସଂସାରରେ ଅନ୍ନପୂର୍ଣ୍ଣା ବୋଲି କହନ୍ତି। ଯେଉଁ ନାରୀ ଭୋଜନ ପ୍ରସ୍ତୁତ କରିବାରେ ଆଗୁସାର ହୁଏ, ନିଶ୍ଚଳ କଥାକୁ 3 ଗୁଣ ଧାର କରେ, ବୁଦ୍ଧିମନ୍ତ କଥାରେ 4 ଗୁଣ ହୁଏ, ତାମସୀରେ 8 ଗୁଣ ପ୍ରକାଶ କରେ, ରତି ଓ ରମଣରେ 16 ଗୁଣ ଧରିଥାଏ, ଭକ୍ତ କଥାରେ 24 ଗୁଣ ଧରେ, ସାହସରେ 120 ଗୁଣ ଧରେ, ମାୟା କଥାରେ ସହସ୍ର ଗୁଣ ଧରିଥାଏ, କପଟ ପାଇଁ 30 ଗୁଣ ଧରିଥାନ୍ତି। ଏଣୁ ହେ ରାଜନ, ନାରୀଙ୍କୁ କେବେ ବିଶ୍ୱାସ କରିବ ନାହିଁ। ପ୍ରାୟ ପ୍ରତ୍ୟେକ ନାରୀ ଚାହାନ୍ତି ନୂତନ ରମଣ ଓ ରତି ସୁଖ। କାମଦେବ ପରି ପତି ନିଜ ଘରେ ଥାଉଁ ଥାଉଁ ପରପୁରୁଷ ନିକଟରେ ଚିତ୍ତ ନେଇ ଏହି ନାରୀ ଜାତିମାନେ ରଖନ୍ତି। ଏହା ହେଉଛି ନାରୀମାନଙ୍କର ସ୍ୱଭାବ ଓ ପ୍ରକୃତି। ହେ ରାଜନ, ସେହି ଉପଲକ୍ଷେ ମୁଁ କହୁଅଛି ଶୁଣ। ବୃହସ୍ପତି କହିଲେ, ହେ ରାଜା, ବୃହସ୍ପତି ଠାରୁ କିଏ ସୁନ୍ଦର ଅଛି କୁହ? ତାହାଙ୍କର ଭାରିଜା ସତୀ ଚନ୍ଦ୍ରଙ୍କର ସୁନ୍ଦରପଣ ଦେଖି ତାଙ୍କର ମତି ବଳାଇ ବୃହସ୍ପତିଙ୍କ ଭଳି ପୁରୁଷକୁ ତ୍ୟାଗ କରି ଚନ୍ଦ୍ରଙ୍କ ସୁନ୍ଦରପଣ ଦେଖି ସତୀ ମୋହ ହୋଇଗଲା। ଏଣୁ ହେ ରାଜନ, ସ୍ତ୍ରୀ କଥା କେବେ ବିଶ୍ୱାସ କରିବ ନାହିଁ। ଏହାର ଶାସ୍ତ୍ରୀୟ ମାର୍ଗ ବିଷୟରେ କହୁଅଛି ଶୁଣ। ଜଳ ଆଣିବା ସମୟରେ ମଥାରେ କୁମ୍ଭକୁ ରଖି ଚାଲିଥାନ୍ତି ଓ ମନ ତାଙ୍କର କୁମ୍ଭଠାରେ ଥାଏ, ସେହିପରି ପରପୁରୁଷରେ ସ୍ତ୍ରୀମାନେ ମନ ରଖିଥାନ୍ତି। ଗୃହସ୍ଥକୁ ତେଜି ରସିକ ଜନଠାରେ କେଳି କରନ୍ତି। ବର୍ଷା କାଳରେ ନଦୀ ଯେପରି ବହଇ, ସେପରି ସ୍ତ୍ରୀମାନେ ମନ ପରପୁରୁଷକୁ ନିଜକୁ ଆକର୍ଷିତ ହୁଏ। କବିମାନଙ୍କର ଗର୍ବ, ରାଜାମାନଙ୍କର ମନ, ମନ୍ତ୍ରୀମାନଙ୍କର ବୁଦ୍ଧି ଯେପରି ଅଟେ, ସେହିପରି ନାରୀମାନଙ୍କର ମାୟା ତାଙ୍କର ହୃଦୟରେ ଥାଏ, ଯାହାଙ୍କର କାୟାକୁ ଦେଖି ଋଷି କହି ହେଲେ ମଧ୍ୟ ମୋହିତ ହୋଇଯାଆନ୍ତି। ହେ ରାଜନ, ସ୍ତ୍ରୀମାନଙ୍କର ମାୟା ସକଳ ଅଜଣା ଥାଏ। ଦେବତା ହେଲେ ମଧ୍ୟ ତାଙ୍କର ମାୟାରେ ପଶି ପାରନ୍ତି ନାହିଁ। ସ୍ତ୍ରୀ ଯେଡ଼େ ସୁନ୍ଦର ହୋଇଥିଲେ ଯଦି ସ୍ୱାମୀ ପାଖରେ ଥିବ, କୂଳ ରକ୍ଷକ ହୋଇ କୁମର ପଛକେ ହୋଇବ, ସୁପଣ୍ଡିତ ପଛେ ଥିବ ସର୍ବଗୁଣ ବଳି, ଗନ୍ଧର୍ବ ପ୍ରାୟ ହୋଇ ଯେ ଦିଶିବ ବଳବନ୍ତ ହୋଇ ରହିଥିବ, ସିଂହ ପରି ଦିଶୁଥିବ, କୁବେରଠାରୁ ଅଧିକ ଧନ ରଖିଥିବ ଭଳି, ବେଣୁ ମାନ୍ଧାତା ପରି ଦାନୀ ହୋଇଥିବ, ଚାରି ବେଦ ପଢ଼ି ରାଜା ଶାଢ଼ୀ ମୁଣ୍ଡରେ ପିନ୍ଧା ଯାଇଥିବ, ସବୁ ଲୋକଙ୍କଠାରେ ଗରିଷ୍ଠ ବୋଲାଉଥିବ। ଯେଉଁ ପୁରୁଷର ଏତେ ଗୁଣ ଥିବ ଓ ତାହାଙ୍କର ସ୍ତ୍ରୀ ମନ ବି ସ୍ଥିର ହୋଇ ରହିପାରିବ ନାହିଁ। ସେ ସ୍ତ୍ରୀ ମନ ଚଞ୍ଚଳ ହେବ ମାନେ ହେବ। ସୁନ୍ଦର ଯୁବକ ଦେଖିଲେ ସେମାନେ ଆକର୍ଷିତ ହେବେ। ସୁରତି ନକରି ସ୍ତ୍ରୀମାନେ ରହିପାରିବେ ନାହିଁ। ସ୍ତ୍ରୀମାନଙ୍କର ମନ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ ବୁଲୁଥାଏ। ସୁପଣ୍ଡିତ ନିଜ ଘରେ ଥାଉଁ ଥାଉଁ ପରପୁରୁଷରେ ମନ ଚାହୁଁ ଚାହୁଁ ଦେଇ ଦେଇଥାଏ ସ୍ତ୍ରୀ। ଯାହାର ମନ ଯାହା ପାଖରେ ଥାଏ, ସେ ସଙ୍ଗେ ସଙ୍ଗେ ତା ନିକଟକୁ ଟଳି ପଡ଼େ। ବୃହସ୍ପତି କହିଲେ, ହେ ନୃପବର, ସ୍ତ୍ରୀ ପୁରୁଷଙ୍କର ଏତେ ସବୁ ଗୁଣ ଅଟେ। ହେ ରାଜନ, ତୁମ ବାଳକ ସ୍ୱୟଂ ନାରାୟଣ। ମୁଁ କ'ଣ ପ୍ରଭୁଙ୍କର ଲକ୍ଷଣ କହିବି? ଯାହାଙ୍କର ପତ୍ନୀ ଲକ୍ଷ୍ମୀ ଠାକୁରାଣୀ ଲକ୍ଷେ କୋଟି ଲକ୍ଷଣ ନେଇ ଜନ୍ମ ହୋଇଛନ୍ତି, ତାଙ୍କ ଲକ୍ଷଣ ମୋ ପାଖରେ ନାହିଁ। ରାଜା କୃଷ୍ଣବଲ୍ଲଭଙ୍କୁ ଏହିପରି କହି ବୃହସ୍ପତି ସ୍ୱର୍ଗାଳୟକୁ ଚାଲିଲେ। ବୃହସ୍ପତିଙ୍କଠାରୁ ଏତେ କଥା ଶୁଣି ରାଜା ସନ୍ତୋଷ ହେଲେ। ବୃହସ୍ପତି ରାଜା କୃଷ୍ଣବଲ୍ଲଭଙ୍କୁ ନାରୀ ଓ ପୁରୁଷ ସବୁ ଲକ୍ଷଣ କହିଦେଇ ସ୍ୱର୍ଗପୁରକୁ ଚାଲିଗଲେ। ରାଜା କୃଷ୍ଣବଲ୍ଲଭ ନାରୀ ଓ ପୁରୁଷର ଲକ୍ଷଣ ଶୁଣି ସନ୍ତୋଷ ହେଲେ। ବୃହସ୍ପତି ଚାଲିଗଲା ପରେ ରାଜା ବଲ୍ଲଭ ଶୁଭବେଳା ଦେଖି କାନ ଫୋଡ଼ିଦେଲେ। ନୂତନ ବସ୍ତ୍ର ସୁବର୍ଣ୍ଣ ଦୁଇଟି ନୋଳି ପୁତ୍ର କାନରେ ପିନ୍ଧାଇ ଦେଲେ। ଶିର ଉପରେ ସୀମନ୍ତ ଉଚର ସରି ମୋତି ଓ କଣ୍ଠରେ ମାଣିକର ହାର ଲମ୍ବାଇ ଦେଲେ। ହୃଦୟରେ ରତ୍ନ ପାଦୁକ, କଟିରେ ସୁନା ଶିଙ୍କୁଳି, ହାତରେ ସୁବର୍ଣ୍ଣ ଖଡ଼ୁ, ପାଦରେ ନୂପୁର ଲଗାଇ ଦେଲେ। ଶ୍ରୀ ନୃସିଂହଙ୍କର ଶରୀର ସହସ୍ର ଚନ୍ଦ୍ରମା ପରି ଦେଖାଗଲା। ଦୁଇ ଭାଇଙ୍କୁ ଶେଷ ଓ ନୃସିଂହ ଏକ ରୂପ ଧରିଲେ। ରାଜା ସୁବର୍ଣ୍ଣ ସିଂହାସନ ଉପରେ ଝିନ ପାଟ ପକାଇଦେଲେ। ସିଂହାସନ ଉପରେ ଅଲଟ ଖଞ୍ଜା ହେଲା। ସିଂହାସନ ଚାରିପାଖରେ ଯୋଡ଼ି ଯୋଡ଼ି ହୋଇ ଦର୍ପଣ ଖଞ୍ଜାଗଲା। ପୋଇଲି ଓ ପରିବାରୀ ଚାରି ପାଖରେ ବେଢ଼ି ରହିଲେ। ପୁତ୍ର ଦୁଇଜଣଙ୍କୁ ଦେଖି ମା ଭଗବତୀ ଆନନ୍ଦ ହେଲା। ପୂର୍ଣ୍ଣିମାର ଚାନ୍ଦ ପରି ଭଗବତୀଙ୍କର ବଦନ ଦେଖାଗଲା। ମାତା ଭଗବତୀ ପ୍ରତ୍ୟେକ ଦିନ ବିପ୍ରଙ୍କୁ ଡାକି ଦାନ ଦକ୍ଷିଣା ଦେଉଥାନ୍ତି। ଏଥିପାଇଁ ଦାନ ଦେଉଥାନ୍ତି ଯେ ତାଙ୍କ ପୁତ୍ର ଦୁଇ ଜଣଙ୍କ ଉପରେ ଯେପରି କିଛି ରିଷ୍ଟ ନ ରହୁ। ଏମିତି କହୁ କହୁ ଦୁଇ ପୁତ୍ରଙ୍କର ଏକ ମାସ ପୂରିଗଲା। ବୟସ ବଢ଼ିଲା ପରେ ଯାହା ହେଲା ଏବେ ନାରଦ ତାହା ତୁମେ ଶୁଣ। ବ୍ରହ୍ମା କହିଲେ, ଏକ ମାସ ଶିଶୁ ଶ୍ରୀ ନୃସିଂହ ଓ ଶେଷ ସମସ୍ତଙ୍କ ମନକୁ ମୋହି ନେଲେ। ଲୋକ ଜାଣିବାରେ ଶେଷ ନୃସିଂହ ଗୋଟିଏ ମାସର ଶିଶୁ, କିନ୍ତୁ ଏହି ଏକ ମାସର ଭଗବାନ ବିଷ୍ଣୁ ଓ ଅନନ୍ତ ସମସ୍ତଙ୍କୁ ଚାହିଁ ହସିଲେ। ଚାହୁଁ ଚାହୁଁ 6 ମାସ ହୋଇଗଲା। ନୃସିଂହ ଓ ଶେଷ ଭଗବାନ ଆଣ୍ଠୁ ମାଡ଼ି ଝୁଲିଲେ। ଅଷ୍ଟ ମାସରେ ଚକା ମାଡ଼ି ବସିଲେ। 10 ମାସ ହେବାରୁ କାନ୍ଥ ବାଡ଼ ଧରି ଠିଆ ହେଲେ। ଦ୍ୱାଦଶ ମାସ ହେବାରୁ ଗୋଡ଼ ଟେକି ଟେକି ଚାଲିଲେ। ବିଶ୍ୱନିୟନ୍ତା ଶ୍ରୀହରି ଯେତେବେଳେ ବୈଶାଖ ମାସ ଆସି ପହଞ୍ଚି ଗଲା, ଶୁକ୍ଳ ଚତୁର୍ଦ୍ଦଶୀରେ ରାଜା କୃଷ୍ଣବଲ୍ଲଭ ଓ ରାଣୀ ଭଗବତୀ ପୁତ୍ର ଦୁଇ ଜଣଙ୍କର ସ୍ୱର୍ଣ୍ଣ ନକ୍ଷତ୍ର କରି ବନ୍ଦାଇଲେ। ନବରତ୍ନ ଅଳଙ୍କାର ନୂତନ ଝିନ ବାସ ପିନ୍ଧାଇଦେଲେ। ଗଭାରେ ନାନା ଜାତିର ଫୁଲ ବାନ୍ଧିଲେ। କପାଳରେ ସୁଗନ୍ଧ କସ୍ତୁରୀ ଓ ଚିତା ଲେପିଦେଲେ। କୁଙ୍କୁମକୁ ଦେଖି ଦେହରୁ ଛଡ଼ାଇ ଚତୁଃସମ ଲେପନ ଦେଲେ। ନୂତନ ଅଳଙ୍କାର ପିନ୍ଧିବାରୁ ଭଗବାନ ଶେଷ ନୃସିଂହ ଅପୂର୍ବ ଶୋଭା ମଣ୍ଡନ କଲେ। ଏହାପରେ ପୁତ୍ର ଦୁହିଁଙ୍କୁ ଅନେକ ବର୍ଣ୍ଣରେ ସୁବେଶ କରାଗଲା। ଯୁବତୀମାନେ ହସ୍ତରେ ଅର୍ଘ୍ୟ ଧରି ବନ୍ଦାଇଲେ। ହୁଳହୁଳି ପଡ଼ିଲା, ଶଙ୍ଖନାଦ ହେଲା, ମହୁରୀ, ବୀଣା, କାହାଳୀ, ଭେରୀ ନାନା ଦ୍ରବ୍ୟରେ ବଦ୍ରିକା ପ୍ରକମ୍ପିତ ହେଲା। ଶେଷ ନୃସିଂହଙ୍କୁ ପିଢ଼ା ଉପରେ ବସାଇ ତାଙ୍କୁ ଅଭିଷେକ କଲେ। ଇନ୍ଦ୍ରଙ୍କୁ ଭଗବାନ ବିଷ୍ଣୁ ଚାହିଁ କହିଲେ, ସଂସାର ଲୋକ ଜାଣିବେ ଯେ ରାଜା ରାଣୀ ତାଙ୍କ ଦୁଇ ପୁତ୍ରକୁ ନକ୍ଷତ୍ରାଭିଷେକ କରୁଛନ୍ତି। ତିନିପୁର ଲୋକମାନେ ଏହାର ରହସ୍ୟ ଦେଖୁଥାନ୍ତୁ। ନୃସିଂହ ଉତ୍ସବ ବାଣୀ ତିନି ପୁରକୁ ଜୟ ଜୟ ହୋଇ ଶୁଭୁଥାଏ। ସମଗ୍ର ନଗରରେ ବାସ୍ନା ପିଚକାରୀ ଜଳମାରା ଚାଲିଥାଏ। ଭାଟମାନେ ଜୟ ଜୟକାର କରନ୍ତି। ଗନ୍ଧର୍ବମାନେ ଢଳି ଢଳି ଗୀତ ଆରମ୍ଭ କରିଦେଲେ। ମାଗଧ ପୁତ୍ରମାନେ ଚମ୍ପକ ବିମାନରେ ଶେଷ ନୃସିଂହଙ୍କୁ ବସାଇଥାନ୍ତି। ଗଣିକା ସ୍ତ୍ରୀମାନେ ନୃତ୍ୟ କେଳି କରୁଥାନ୍ତି। ବିପ୍ରଙ୍କ ବେଦଧ୍ୱନିରେ ନଗର ଉଛୁଳି ପଡ଼ୁଥାଏ। ଶ୍ରୀ ନୃସିଂହ ଶେଷ ଦେବଙ୍କର ପୂଜା ଓ ଅଭିଷେକ ଚାଲିଲା। ଏହିପରି ବଦ୍ରିକାରେ ଅନେକ ଉତ୍ସବ ପାଳନ କରାଗଲା। ଶ୍ରୀ ଶେଷ ନୃସିଂହ ଦେବଙ୍କ ପାଇଁ ଯେଉଁ ବାଳଲୀଳା, ଯେଉଁ କର୍ମମାନ ହେବାର ଥିଲା ତାହା ହେଲା। ଏ ସାର ମାନବ ବାଳଲୀଳା ଦେଖିବାକୁ ମାନବ ବା କେତେ ମାତ୍ର। ନୃସିଂହ ପୁରାଣ ଏକ ପବିତ୍ର ବାଣୀ ଅଟେ। ପ୍ରଭୁ ଶ୍ରୀବିଷ୍ଣୁ ଜଗତର ହିତ ସାଧନା ପାଇଁ ଏହା ହିଁ କହିଲେ। ପିତାମହ ବ୍ରହ୍ମା କହୁଛନ୍ତି, ହେ ନାରଦ, ନୃସିଂହ ପୁରାଣର ଏ ବାଣୀ ଅତି ପବିତ୍ର ଅଟେ। ସଂସାର ଜନଙ୍କର ହିତ ସାଧନା ପାଇଁ ଜଗତ କର୍ତ୍ତା ଶ୍ରୀ ବିଷ୍ଣୁ ଏହା କହିଲେ। ଏହି ପୁରାଣ ମହିମା ଅନନ୍ତ ଅଟେ। ଯିଏ ଏହି ପୁରାଣ ଶୁଣିବ, ସିଏ ଅପୁତ୍ରିକ ହୋଇଥିଲେ ନିଶ୍ଚିତ ତାର କୋଳରେ ପୁତ୍ର ଜାତ ହେବ। ସଂକଳ୍ପ କରି ଯିଏ ଏହି ପୁରାଣକୁ ଶୁଣିବ ଓ ପଢ଼ିବ, ତାହାର ଧନ ଜନ ଗୋପ ଲକ୍ଷ୍ମୀ ବୃଦ୍ଧି ହେବ। ଏହି ଗ୍ରନ୍ଥକୁ ଶୁଣି ଯିଏ ନିନ୍ଦା କରେ, 100 ଜନ୍ମ ପର୍ଯ୍ୟନ୍ତ ସେହି ଅନ୍ଧ ଜନ ଅନ୍ଧ ହୋଇ ଜନ୍ମ ହୁଏ। ଏହି ଗ୍ରନ୍ଥକୁ ଯିଏ ଅବମାନନା କରେ, ଯେତେ ଅର୍ଜନ କଲେ ତାହାକୁ ଅଣ୍ଟଇ ନାହିଁ। ଏହି ଧର୍ମକୁ ଯିଏ ଅଧାରୁ ଛାଡ଼ି ଚାଲିଯାଏ, ସେହି ଜନ ପୁତ୍ର କଷ୍ଟ ପାଏ। ଏହି ଗ୍ରନ୍ଥକୁ ପଢ଼ିବା ସମୟରେ ଯେଉଁମାନେ ନିଜର ଆୟ ଅନୁଯାୟୀ ଦାନ ଦିଏ, ସେହି ଜନ ଅନ୍ଧ ଦୋଷରୁ ମୁକ୍ତି ପାଏ। ବ୍ରହ୍ମାଙ୍କୁ ନିନ୍ଦା କଲେ ଅଳ୍ପାୟୁଷ ହୁଏ। ଅତି ଶୀଘ୍ର ଜନ୍ମ ହୋଇ କୋଟି ଦୋଷ ଲାଭ କରି ମରନ୍ତି। ଯିଏ ପୂର୍ଣ୍ଣଦାନ ଦିଏ, ତାହାର ପ୍ରାୟଶ୍ଚିତ୍ତ ହୋଇଯାଏ। ଏହିପରି ପୂର୍ଣ୍ଣଦାନ ଦେବା ଦ୍ୱାରା ଅଳ୍ପାୟୁଷ ଦୋଷରୁ ଦୂର ହୁଏ। ଦାତା ଦେଲା ବେଳେ ଯିଏ ବାରଣ କରେ, ସେହି ଲୋକ ସଂସାରରେ 100 ଥର ଜଡ଼ ହୋଇ ଜନ୍ମ ହୁଏ। ଏହାର ପ୍ରାୟଶ୍ଚିତ୍ତ ହେଲା, ଯଦି ଜିହ୍ୱା କାଟି ନିଆଁରେ ପୋଡ଼ିଦେବ, ତେବେ ଏଥିରୁ ମୁକ୍ତି ପାଇବ। ପର ବିତ୍ତ ଯେଉଁମାନେ ଚୋରି କରନ୍ତି, ସେହିମାନେ 100 ବାର ଦରିଦ୍ର ହୋଇ ଜନ୍ମ ନିଅନ୍ତି। ଏଥିରୁ ମୁକ୍ତି ପାଇବା ପାଇଁ ପ୍ରାୟଶ୍ଚିତ୍ତ ଅଛି। ଯଦି 100 ଆମ୍ବ ଗଛ ରୋପଣ କରିବା ସହିତ ତ୍ରିପଥରେ ଗ୍ରୀଷ୍ମ ସମୟରେ ପଣା ଦାନ କଲେ ଏଥିରୁ ମୁକ୍ତି ମିଳେ। ଯେଉଁମାନେ ସାଧୁଙ୍କୁ ନିନ୍ଦା କରିବେ, ସେମାନେ ବହୁତ କଷ୍ଟ ପାଇବେ। ଏଥିପାଇଁ ପ୍ରାୟଶ୍ଚିତ୍ତ ହେଲା ବ୍ରାହ୍ମଣମାନଙ୍କୁ ବିପୁଳ ଦାନ ପ୍ରଦାନ। ଯଦି ଦାନ ଦେଇପାରିବେ ନାହିଁ, ତେବେ ତୁଳା ଦାନ ଦେଇ 11 ଦିନ ଉପବାସ ରହିବେ, ତେବେ ଯାଇ ସାଧୁ ନିନ୍ଦାରୁ ତରିବେ। ଯେଉଁମାନେ ପୁରାଣ ଶୁଣି ଦାନ ଦକ୍ଷିଣା ନ ଦିଅନ୍ତି, ସେମାନେ ଦ୍ୱାଦଶ ଜନ୍ମ ପର୍ଯ୍ୟନ୍ତ ବଧିର ହୋଇ ଜନ୍ମ ହୁଅନ୍ତି। ଯେଉଁ ଜନ ଦାନ ଦକ୍ଷିଣା ଦେଇପାରି ନଥାଏ, ଏହି ଦୋଷ ମୋଚନ ପାଇଁ ଭୂମି ଦାନ ଦେଲେ ତାହା ପୁଣ୍ୟ ହୋଇଥାଏ। ଭୂମି ଦାନ ଦେବା ସହିତ ଗଙ୍ଗାରେ ସ୍ନାନ କରି ବିଷ୍ଣୁଙ୍କୁ ଭଜିବା, ତେବେ ଯାଇ ଏହି ଦୋଷରୁ ସମ୍ପୂର୍ଣ୍ଣ ମୁକ୍ତି ହେବେ। ଯେଉଁ ଜନ ନ ଜାଣି ବ୍ରହ୍ମ ହତ୍ୟା କରେ, ସେହି ଜନ 100 ଜନ୍ମ ଯାଏ ନର୍କରେ ପଡ଼େ। ତାପରେ ସେ ନର୍କରୁ ବାହାରି 100 ଜନ୍ମ ଯାଏ ଏହି ପାପ ଶରୀର ଧରିଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ମାତ୍ର ବାଟ ତପସ୍ୟା। ଯେଉଁମାନେ ସ୍ତ୍ରୀ ହତ୍ୟା କରନ୍ତି, ସେମାନେ 4 ଯୁଗ ପର୍ଯ୍ୟନ୍ତ ରୌରବ ନର୍କରେ ଘାଣ୍ଟି ହୁଅନ୍ତି। ତାପରେ ସେହି ନର ନପୁଂସକ ହୋଇ ଜନ୍ମ ହୁଏ। 4 ଯୁଗ ଏମିତି ନପୁଂସକ ହୋଇ ଶରୀର ଧରେ ଥାଏ। ଉଗ୍ର ତପ କଲେ ଏହି ଦୋଷ ଖଣ୍ଡନ ହୁଏ, ନହେଲେ ଏହି ଦୋଷ ସବୁବେଳେ ସେମିତି ରହିଥାଏ। ଗୋହତ୍ୟା ଦୋଷ କଲେ ଯଶ ନାଶ ହୁଏ। 3 ଯୁଗ ପର୍ଯ୍ୟନ୍ତ ନର୍କବାସ କରେ। ତାପରେ ସେହି ଜନ ଘୁଷୁରି ଜନ୍ମ ନିଏ। ଗଜ ଘଣ୍ଟ ଦାନ କଲେ ଏଥିରୁ ମୁକ୍ତି ମିଳେ। ଯେଉଁ ଜନମାନେ କାମରେ ବଶବର୍ତ୍ତୀ ହୋଇ ଗୁରୁ ପତ୍ନୀଙ୍କୁ ହରଣ କରନ୍ତି, ସେମାନେ ସହସ୍ର ଜନ୍ମ ଯାଏ କୁକୁର ଯୋନିରେ ଜନ୍ମ ନିଅନ୍ତି। ତାପରେ ସେହି ଜନ ଶାଗଳ ଯୋନିରେ ଜନ୍ମ ନିଏ। ଶାଗଳ ହୋଇ ନିଜ ମାତାକୁ ଏହି ଚଣ୍ଡାଳ ହରଣ କରେ। ଏଥିରୁ ମୁକ୍ତି ପାଇବା ପାଇଁ ହେଲେ ଲକ୍ଷେ ଧେନୁ ଦାନ କରିବାକୁ ପଡ଼େ। ବିଶୁଦ୍ଧ କୂଳରେ ଜନ୍ମ ହୋଇ ଯିଏ ମଦ୍ୟପାନ କରେ, ସେ ବ୍ୟକ୍ତି 100 ଜନ୍ମ ଯାଏ ନର୍କକୁ ପିଇଥାଏ। ଏହାପରେ ସେ ଅଚ୍ଛବ ଯୋନିରେ ଜନ୍ମ ନିଏ। ଯେତେ ଅର୍ଜନ କଲେ ତା କାନ୍ଧରେ ଲକ୍ଷ୍ମୀ ରୁହନ୍ତି ନାହିଁ। ଅଗ୍ନିରେ ଶିରକୁ କାଟି ପକାଇଲେ ତେବେ ଯାଇ ଏହି ଦୋଷରୁ ମୁକ୍ତି ମିଳେ। ଯେଉଁ ଚଣ୍ଡାଳ ପରଦାରକୁ ହରଣ କରେ, ସେହି ଜନ ବିଟପୀ ଗର୍ଭରୁ 100 ବାର ଜନ୍ମ ନିଏ। ଏଥିରୁ ମୁକ୍ତି ପାଇବାକୁ ହେଲେ ଲକ୍ଷେ ତୀର୍ଥ କରିବାକୁ ପଡ଼େ। ଯେଉଁମାନେ ଗୁରୁ ନିନ୍ଦା କରନ୍ତି, ସେମାନେ ବାତୁଳ ହୋଇ ଜନ୍ମ ନିଅନ୍ତି। ଅଜ୍ଞାନ ହୋଇ 12 ଜନ୍ମ ଯାଏ ଏହି ବ୍ୟକ୍ତି ବୁଲୁଥାଏ। ପୁଣି ଥରେ ଗୁରୁଙ୍କର ଶିଷ୍ୟ ହୋଇ ଗୁରୁମନ୍ତ୍ର ଶୁଣିଲେ ତାହାର ଦେହରୁ ପବିତ୍ର ହୁଏ। ଯେଉଁ ପ୍ରାଣୀମାନେ ଗୁରୁଙ୍କୁ ଦକ୍ଷିଣା ଦିଅନ୍ତି ନାହିଁ, ସେମାନେ 7 ଜନ୍ମ ସାପ ହୋଇ ଜନ୍ମ ନିଅନ୍ତି।
ଏଥିରୁ ମୁକ୍ତି ପାଇବାକୁ ହେଲେ ନିଜ ଦେହରୁ ମାଂସ କାଟି ପୃଥିବୀକୁ ଦାନ କଲେ ତେବେ ଯାଇ ଗୁରୁ ଅପରାଧ ଦୋଷ ଯାଇଥାଏ, ନହେଲେ ପଶୁ ଯୋନିରେ ସେ ବ୍ୟକ୍ତି ବୁଲୁଥାଏ। ଯେଉଁମାନେ ବିଷ୍ଣୁଙ୍କୁ ନିନ୍ଦା କରନ୍ତି, ସେମାନେ ମହାପାପ ଅର୍ଜନ କରନ୍ତି। ସେମାନଙ୍କୁ ନିଶ୍ଚିତ ପ୍ରମାଦ ପଡ଼େ। 100 ଜନ୍ମ ଯାଏ ରୋଗ ବ୍ୟାଧିରେ ଘାଣ୍ଟି ହୁଅନ୍ତି। ବିପୁଳ ଦାନ କରିବା ଦ୍ୱାରା ଏହି ଦୋଷ ଖଣ୍ଡନ ହୁଏ। ଈଶ୍ୱରଙ୍କୁ ନିନ୍ଦା କଲେ ଅଧୋଗତି ହୁଏ। 100 ଜନ୍ମ ପର୍ଯ୍ୟନ୍ତ ସେ ସନ୍ତାନ ସନ୍ତତିଙ୍କ ମୁହଁ ଦେଖିପାରେ ନାହିଁ। ଏଥକୁ ପ୍ରାୟଶ୍ଚିତ ହେଲେ ହୋମ ଦାନ ସହିତ ଶିବାଳୟରେ ଗୋ ଦହନ କରାଇଲେ ମୁକ୍ତି ମିଳେ। ବ୍ରହ୍ମା କହିଲେ, ହେ ନାରଦ, ନୃସିଂହ ପୁରାଣ ଅଗାଧ ସମୁଦ୍ର ତୁଲ୍ୟ ଏହି ଗ୍ରନ୍ଥ ଅଟେ। ଏହାକୁ ବୁଝିବା ଏତେ ସହଜ ନୁହେଁ। ଗଙ୍ଗା ବୋଲି ଗଣିବାକୁ କାହାର ଶକ୍ତି ଅଛି? ଗଙ୍ଗାବାଲି ଗଣିବାକୁ କାହାର ଶକ୍ତି ଅଛି? ସେହିପରି ନୃସିଂହ ପୁରାଣରେ ଅତି ଅଗୋଚର ବିଦ୍ୟା। ଯଦି ଏହାକୁ ମନ ଦେଇ ଶୁଣିବ, ତେବେ ଯାଇ ସହଜରେ ବୁଝିପାରିବ। ପ୍ରିୟ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣ ଶ୍ରୀ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏ ଚ୍ୟାନେଲ ସହିତ ଯୋଡ଼ି ନିଜେ ଅନ୍ୟଙ୍କୁ ମଧ୍ୟ ଯୋଡ଼ନ୍ତୁ। ଏହି ପ୍ରସଙ୍ଗକୁ ଅନ୍ୟମାନଙ୍କୁ ସେୟାର କରିବା ସହିତ ନିଜେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏହାର ପ୍ରସଙ୍ଗ ଶ୍ରବଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।